ଉଲେନ୍, ଟେରାକୋଟା, ଝୋଟ ଏବଂ ସବାଇ ଘାସରେ ଭଳିକି ଭଳି ରାକ୍ଷୀ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏହାକୁ ତିଆରି କରିଛନ୍ତି। ବାଲେଶ୍ୱର ସହରରେ ରାକ୍ଷୀ ପୂର୍ଣ୍ଣିମା ପାଇଁ ବହୁ ରାକ୍ଷୀ ଦୋକାନ ଖୋଲିଛି। ଏ ରାକ୍ଷୀ କିଣିବାକୁ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଏନେଇ ବାଲେଶ୍ୱରରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
ସ୍ନେହର ପର୍ବ ରାକ୍ଷୀ ପୂର୍ଣ୍ଣିମା। ଆଉ କିଛି ଦିନ ପରେ ରାକ୍ଷୀ ପୂର୍ଣ୍ଣିମା ରହିଥିବା ବେଳେ ଏବେ ରାକ୍ଷୀ କିଣିବା ପାଇଁ ବାଲେଶ୍ୱର ସହରରେ ଥିବା ବିଭିନ୍ନ ରାକ୍ଷୀ ଦୋକାନରେ ଗହଳି ଦେଖିବାକୁ ମିଳୁଛି। ବର୍ତ୍ତମାନ ମୁଁ ଅଛି ବାଲେଶ୍ୱରର ଫାଣ୍ଡି ଛକରେ। ଏଇ ଗୋଟେ ରାକ୍ଷୀ ଦୋକାନ ଅଛି, ଯେଉଁ ରାକ୍ଷୀ ଦୋକାନରେ କେବଳ ଆମେ ଦେଖିବା ଯେଉଁଟାକି ସ୍ଥାନୀୟ ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ରାକ୍ଷୀର ଚାହିଦା ବେଶ ରହିଛି ଏବଂ ତାକୁ କିଣିବା ପାଇଁ ବିଭିନ୍ନ ଅଞ୍ଚଳରୁ ଏବଂ ସହରର ବିଭିନ୍ନ ସ୍ଥାନମାନଙ୍କରୁ ଗ୍ରାହକମାନେ ମଧ୍ୟ ଆସୁଛନ୍ତି ରାକ୍ଷୀ ନେବା ପାଇଁ। ଯଦି କହିବା, ସ୍ଥାନୀୟ SHG ଗ୍ରୁପର ମହିଳାଙ୍କ ଉଦ୍ୟମରେ ଏହିସବୁ ରାକ୍ଷୀ ତିଆରି ହେଇଛି ଆଉ ଦେଖିବା ପାଇଁ ବହୁତ ଆକର୍ଷଣୀୟ ରହିଛି ଏବଂ ସେଭଳି ମଧ୍ୟ ରେଟ୍ରେ ମଧ୍ୟ ବହୁତ କମ୍ ରହିଛି। ଜଣେ ଗ୍ରାହକ ଆସିଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ଆପଣ ଆସି ଦେଖୁଛନ୍ତି ଏଠି ରାକ୍ଷୀ ତିଆରି ଯେଉଁମାନେ SHG ଗ୍ରୁପର ମହିଳାମାନେ କରିଛନ୍ତି, ପ୍ରକୃତରେ ଦେଖିବାକୁ କିଭଳି ରହିଛି ଏଠିକାର ରାକ୍ଷୀ ଗୁଡ଼ିକ ସବୁ?
ଏଠି ରାକ୍ଷୀ ଯେଉଁ ମିଳୁଛି ସେ ବହୁତ ଅଲଗା ପ୍ରକାର ରହିଛି, ଯାହାକୁ କୁହନ୍ତି ଲୋକାଲ ଆର୍ଟ, ଯେଉଁ ଆର୍ଟ ଆଣ୍ଡ କ୍ରାଫ୍ଟ କୁହନ୍ତି। କାହିଁକିନା ମୁଁ ଦେଖିପାରୁଛି କିଛି ସବାଇ ଘାସ କିମ୍ବା ଅଲଗା ଟାଇପ୍ର ଜୁଟ୍ ଯେଉଁ ୟୁଜ୍ କରିକି ଏମାନେ ବହୁତ ସୁନ୍ଦର କିନା ଆମ ସଂସ୍କୃତି ଏବଂ କଳାକୁ ଦର୍ଶାଉଛନ୍ତି। ଯେପରି ଆପଣ ଦେଖିପାରିବେ, ସେ କେତେ ସୁନ୍ଦର ସୁନ୍ଦର ଏ ଯେଉଁ ବୁଣିଛନ୍ତି ବଢ଼ିଆ ରକମ ଉଚ୍ଚ କୋଟିର ସବାଇ ଘାସରେ ବଢ଼ିଆ ଥାଳି, ତାହାକୁ ଆପଣ ପୂଜାରେ ୟୁଜ୍ କରିପାରିବେ।
ଆପଣ କେଉଁ କେଉଁ ସବୁ ଗ୍ରୁପର ସବୁ ଏଠି ସାମଗ୍ରୀ ଆସିଛି? ଆପଣ ତ କେବଳ ରାକ୍ଷୀ ବିକ୍ରି ହେଉଛି, ବିଭିନ୍ନ ଗ୍ରୁପ ଆପଣଙ୍କ ଯେଉଁ ରହିଛି, ଆପଣ କେତେ ଦିନ ହେଲା ଏଠି ରାକ୍ଷୀ ବିକ୍ରି କରୁଛନ୍ତି ଆଉ କେମିତି ଚାହିଦା ରହିଛି?
ସାର୍, ଏଠି ଆମେ 8ଟି PG କାମ କରୁଛୁ। ଏଠି 8ଟି PG ଆମର ଜିନିଷ ଦେଇଛନ୍ତି। ନାବ୍ରାରେ ଆମର ଗୋଟେ ଝୁଟ PG ଅଛି, ସେ ଦେଇଛନ୍ତି। ବାଲିଆପାଳରେ ସୁବର୍ଣ୍ଣରେଖା PG, ସେ ଆମକୁ ଦେଇଛନ୍ତି ସବାଇ ଜିନିଷ। କସିପଦାରେ କୃଷ୍ଣା ମେକ୍ରମ ଦେଇଛନ୍ତି ମେକ୍ରମ ରାକ୍ଷୀ। ଆମର ପଞ୍ଚୁଲିଙ୍ଗେଶ୍ୱରରୁ ଧାନ ଆସିଛି, ଆଉ ଆମର ଶ୍ରୀକୋଣାରୁ, ଚାନ୍ଦିପୁରରୁ ଆସିଛି ଉଲେନ୍ ରାକ୍ଷୀ ଆସିଛି। ବିଭିନ୍ନ ଜାଗାରୁ ଆସିଛି। ବହୁତ ଚାହିଦା ମଧ୍ୟ ରହିଛି, ଲୋକମାନଙ୍କର ଡିମାଣ୍ଡ ଫୁଲ୍ ରହୁଛି।
ଆମେ କମ୍ ସେ 300-400 ପିସ୍ ଆମେ ଦେଇଛୁ ତିଆରି କରିକି, ଆହୁରି ବି ତିଆରି ଚାଲିଛି। ଆଉ ଆମ ମାସ୍କ ରାକ୍ଷୀ ତ ଭଲ ଚାଲିଛି। ମାସ୍କ ବି ଆମର ଚାଲିଛି, ସାଇଡ଼ରେ ରଖିଛୁ, ମାସ୍କ ବି ଚାଲିଛି।
ବିଭିନ୍ନ ଗ୍ରାମାଞ୍ଚଳରେ ରୁହନ୍ତି ଏବଂ ସେମାନଙ୍କର ପ୍ରସ୍ତୁତ ରାକ୍ଷୀର ଚାହିଦା ବର୍ତ୍ତମାନ ବାଲେଶ୍ୱର ସହରରେ ମିଳୁଛି ଏବଂ ବାଲେଶ୍ୱର ଫାଣ୍ଡି ଛକରେ ଗୋଟିଏ ଷ୍ଟଲ୍ ହୋଇଛି। ସେଠି ବିଭିନ୍ନ ରକମର ଯଦି କହିବା ଟେରାକୋଟାର ରାକ୍ଷୀ ମିଳୁଛି, ଏହା ସହିତ ମ୍ୟାକ୍ରମର ରାକ୍ଷୀ ମିଳୁଛି, ଉଲେନର ରାକ୍ଷୀ ମିଳୁଛି, ଝୋଟର ରାକ୍ଷୀ ମିଳୁଛି ଏବଂ ଯାହାକୁ ନେବା ପାଇଁ ମଧ୍ୟ ଗ୍ରାହକମାନଙ୍କ ଭିଡ଼ ଜମୁଛି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।